ମୋ ପିଲାମାନେ, ସେ ଖୁସି ହଉ କି ଦୁଃଖ, ସବୁବେଳେ ନିଜକୁ ଶାନ୍ତ ରଖିବାକୁ ପଡ଼ିବ। ମୁଁ ଜାଣେ ଏ କଷ୍ଟ ଆଉ ଯନ୍ତ୍ରଣା ଅସହ୍ୟ ହୋଇପଡ଼ୁଛି ତୋ ପାଇଁ, କିନ୍ତୁ ମୁଁ ତୋତେ କହୁଛି, ତୁ କେବଳ ମୋ ଉପରେ ବିଶ୍ୱାସ ରଖ। ସମୟ ଆସିଲେ ସେ କଷ୍ଟ ଆପେ ଦୂର ହେଇଯିବ। କଷ୍ଟ ଆମକୁ ସେତେବେଳେ ଲାଗିନଥାଏ ଯେତେବେଳେ ଆମେ ଏକା ଥାଉ। କଷ୍ଟ ତ ଆମକୁ ସେତେବେଳେ ଲାଗିଥାଏ ଯେତେବେଳେ ଆମ ପାଖରେ ସମସ୍ତେ ଥାଇକି ବି ଆମକୁ ଏକା ଅନୁଭବ ହେଇଥାଏ। ସେତେବେଳେ ନା ଆମକୁ ବହୁତ କଷ୍ଟ ହୁଏ। ହେଲେ ତୁ ଏକା କେମିତି ହେଇପାରିବୁ? ତୋ ସାଙ୍ଗରେ ବା ସବୁବେଳେ ମୁଁ ଅଛି। ଯେତେବେଳେ ତୁମ କଥା କିଏ ଶୁଣୁନାହାନ୍ତି କି ତୁମକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି ନା, ସେତେବେଳେ ସେ ମାଲିକ ଉପରେ ଭରସା ରଖ ଆଉ ମାଲିକକୁ ତୁମର ଦୁଃଖ ଜଣାଅ ଆଉ ତୁମ ହାତକୁ ତାଙ୍କ ଆଡ଼କୁ ବଢ଼େଇ ଦିଅ। ସେ ଯଦି ତୁମ ହାତ ଧରିଲେ ନା, ଏ ଦୁନିଆରେ କେହି ବି ତୁମକୁ କନ୍ଦେଇ ଦେଇପାରିବେନି। ଟିକେ ଟିକେ କଥାକୁ ଏତେ ଗୁରୁତ୍ୱ ଦେନି, ନିଜକୁ ଆଉ କଷ୍ଟ ଦେନି, ନିଜକୁ ସମ୍ଭାଳ। ତୋ ସାଇ ଅଛି ନା ତୋ ପାଖରେ? ତୋର ବିଶ୍ୱାସ ଅଛି ନା ମୋ ଉପରେ? ବାସ୍, ଶ୍ରଦ୍ଧା ସବୁରି ରଖ, ସବୁ କିଛି ଠିକ୍ ହେଇଯିବ।